ଭାରତର ସବୁଠୁ ରହସ୍ୟମୟ ଗାଁ, ବାହାର ଲୋକଙ୍କୁ ଛୁଇଁବା ସମ୍ପୂର୍ଣ୍ଣ ମନା। ଭୁଲରେ ବି କିଛି ଛୁଇଁଲେ ଦେବାକୁ ପଡ଼ିବ 2500 ଟଙ୍କା ଜରିମାନା। କ'ଣ ରହିଛି ଏହା ପଛର ଭୟଙ୍କର ସତ, ଆସନ୍ତୁ ଜାଣିବା। ହଁ ଆଜ୍ଞା, ଭାରତର ମାନଚିତ୍ରରେ ଲୁଚି ରହିଛି ଏମିତି ଏକ ଜାଗା, ଯାହାର ରହସ୍ୟ ଆପଣଙ୍କ ଛାତି ଥରାଇଦେବ। ଗୋଟିଏ ଏମିତି ଗାଁ, ଯେଉଁଠି ପାଦ ଥାପିବା ମାତ୍ରେ ହିଁ ଆପଣଙ୍କୁ ଚାରିଆଡ଼େ କେବଳ ଚେତାବନୀର ବୋର୍ଡ ହିଁ ଦେଖାଯିବ। ଭୁଲରେ ବି ଯଦି ଆପଣ କାହାକୁ ଛୁଇଁଦେଲେ, ତେବେ ଆପଣଙ୍କୁ ଅପରାଧୀ ଭାବରେ ଗଣାଯିବ ଏବଂ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଆଧୁନିକ ବିଜ୍ଞାନକୁ ଚ୍ୟାଲେଞ୍ଜ କରୁଥିବା ଏହି ଗାଁର ନିଜସ୍ୱ ସଂସଦ ଅଛି, ନିଜସ୍ୱ କୋର୍ଟ ଅଛି, ଆଉ ଅଛି ଏକ ରକ୍ତ ଜମାଟ ବାନ୍ଧିଲା ଭଳି ଇତିହାସ ମଧ୍ୟ ରହିଛି। କୁହାଯାଏ, ଏଠାରେ ରହୁଥିବା ଲୋକେ କୌଣସି ସାଧାରଣ ମଣିଷ ନୁହନ୍ତି, ବରଂ ଜଣେ କ୍ରୀଡ଼ା ବିଶ୍ୱ ବିଜେତାର ସୈନିକଙ୍କ ରକ୍ତ। ତେବେ ହିମାଚଳ ପ୍ରଦେଶର କୁଲୁ ଉପତ୍ୟକାର ଘଞ୍ଚ ଜଙ୍ଗଲ ଏବଂ ଓଲଟା ପାହାଡ଼ ଭିତରେ ଲୁଚି ରହିଛି ଭାରତର ସବୁଠାରୁ ରହସ୍ୟମୟ ଗାଁ ମଲାନା। ଏହି ଗାଁ ଭିତରକୁ ଆସୁଥିବା ପ୍ରତ୍ୟେକ ବାହାର ଲୋକଙ୍କ ପାଇଁ ସବୁଠାରୁ ବଡ଼ ଚେତାବନୀ ହେଉଛି, ଆମକୁ ଛୁଅ ନାହିଁ। ଏଠାରେ କୌଣସି ଜିନିଷ କିମ୍ବା ସ୍ଥାନୀୟ ଲୋକଙ୍କୁ ଛୁଇଁବା ସମ୍ପୂର୍ଣ୍ଣ ନିଷେଧ। ଯଦି କୌଣସି ପର୍ଯ୍ୟଟକ ଅଜାଣତରେ ବି ଏହି ଭୁଲ କରନ୍ତି, ତେବେ ତତ୍କ୍ଷଣାତ୍ ତାଙ୍କୁ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। ଏଥିପାଇଁ ପୁରା ଗାଁରେ ଭୟର ବୋର୍ଡ ସବୁ ଝୁଲୁଛି। ଏହି ଅଜବ ଆତଙ୍କ ଯୋଗୁଁ ଗାଁକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରତିଟି ପାଦ ଡରି ଡରି ପକାନ୍ତି। ଯଦି ଆପଣଙ୍କୁ ପାଣି ବୋତଲ କିଣିବାକୁ ଅଛି, ତେବେ ଦୋକାନୀ ହାତକୁ ସିଧାସଳଖ ଟଙ୍କା ଦେଇପାରିବେ ନାହିଁ। ଟଙ୍କାକୁ ଦୋକାନ ବାହାରେ ଭୂମିରେ ଥୋଇବାକୁ ପଡ଼େ ଏବଂ ଦୋକାନୀ ମଧ୍ୟ ସାମାନ ଭୂମିରେ ରଖେ। କିନ୍ତୁ କାହିଁକି ଏହି ଗାଁ ଲୋକେ ନିଜକୁ ଏତେ ପବିତ୍ର ବା ଅଲଗା ବୋଲି ଭାବନ୍ତି? ଏହା ପଛର ସସ୍ପେନ୍ସ ଆହୁରି ଚମକାଇଲା ଭଳି। ମଲାନାର ନିଜସ୍ୱ ଆଇନ ଏବଂ ପ୍ରଶାସନିକ ବ୍ୟବସ୍ଥା ଅଛି, ଯାହା ଶହ ଶହ ବର୍ଷ ଧରି ସରକାରୀ ନିୟମକୁ ମାନିନାହିଁ। ଏଠାକାର ନିଜସ୍ୱ ସଂସଦରେ ଦୁଇଟି ଗୃହ ଚାଲେ, ବଡ଼ ଗୃହ ଓ ଛୋଟ ଗୃହ। ବଡ଼ ଗୃହର 11 ଜଣ ସଦସ୍ୟଙ୍କ ମଧ୍ୟରୁ ତିନି ଜଣ ହେଉଛନ୍ତି ସ୍ଥାୟୀ ସଦସ୍ୟ, ଯେଉଁମାନଙ୍କୁ କରଦାର, ଗୁର ଏବଂ ପୁରୋହିତ କୁହାଯାଏ। ସବୁଠୁ ବଡ଼ ସସ୍ପେନ୍ସ ହେଉଛି, ଯଦି କୌଣସି ବିବାଦର ସମାଧାନ ଏହି ସଂସଦ କରିପାରେ ନାହିଁ, ତେବେ ଜମୁଲ ଦେବତାଙ୍କ ନାମରେ ଏକ ଭୟଙ୍କର ଆଲୌକିକ ପ୍ରକ୍ରିୟାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ। ଗବେଷକମାନେ ଯେତେବେଳେ ଗାଁର ରହସ୍ୟ ଖୋଜିବାକୁ ଚେଷ୍ଟା କଲେ, ସେତେବେଳେ ସାମ୍ନାକୁ ଆସିଲା ଇତିହାସର ସବୁଠାରୁ ବଡ଼ ଖୁଲାସା। ଖ୍ରୀଷ୍ଟପୂର୍ବ 326 ମସିହାରେ ଯେତେବେଳେ ବିଶ୍ୱବିଜେତା ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ତାଙ୍କର କିଛି ଖୁଙ୍ଖାର ଗ୍ରୀକ୍ ସୈନିକ ବାଟହୁଡ଼ି ଏହି ପାହାଡ଼ିଆ ଅଞ୍ଚଳରେ ଲୁଚି ଯାଇଥିଲେ ଏବଂ ବସତି ସ୍ଥାପନ କରିଥିଲେ। ଗାଁର ଲୋକେ ନିଜକୁ ସେହି ଗ୍ରୀକ୍ ସୈନିକମାନଙ୍କର ଶୁଦ୍ଧ ବଂଶଧର ବୋଲି ଦାବି କରନ୍ତି। ଏହାର କୌଣସି ଠୋସ୍ ପ୍ରମାଣ ନଥିଲେ ମଧ୍ୟ ଏମାନଙ୍କର ଅଦ୍ଭୁତ ଭାଷା ଓ ରହସ୍ୟମୟ ପରମ୍ପରା ଆଜି ବି ବିଶ୍ୱକୁ ସସ୍ପେନ୍ସରେ ରଖିଛି। ଭାରତ ଭିତରେ ଥାଇ ମଧ୍ୟ ସମ୍ପୂର୍ଣ୍ଣ ଅଲଗା ଦୁନିଆରେ ବଞ୍ଚୁଥିବା ଏବଂ ନିଜର ରହସ୍ୟମୟ ପରମ୍ପରା ପାଇଁ ବାହାର ଜଗତକୁ ଦୂରେଇ ରଖିଥିବା ମଲାନା ଗାଁ ପ୍ରକୃତରେ ଏକ ଅସମାହିତ ପ୍ରଶ୍ନବାଚୀ। Bureau report, ଫୋକସ_ପ୍ଲସ।